ଫାଇନ୍ କଥାଟାକୁ ମାନେ ମୁଁ ଗ୍ରହଣ କରୁନି, କାହିଁକି ନା ପ୍ରକୃତରେ ଅର୍ଦ୍ଧେନ୍ଦୁବାବୁଙ୍କର ଡିଗ୍ରୀ ହେଇଛି। କାହିଁକି ଯାହା ସେ ଡିମାଣ୍ଡ କରିଥିଲେ ଜନସାଧାରଣଙ୍କ ଲୋକମାନଙ୍କ ପକ୍ଷରୁ, ମନ୍ଦିରର ଯାହା ହେବା ପାଇଁ, ଜଗନ୍ନାଥ ମନ୍ଦିରରେ ଯାହା ସବୁ ସେ ଡିମାଣ୍ଡ କରିଥିଲେ ତାହା ପରିପୂରଣ ହେଇଛି। ଅଧିକନ୍ତୁ ସେ ଯେଉଁ ଜୋରିମାନାଟା କରିଛନ୍ତି ଲକ୍ଷେ ଟଙ୍କା ଦେବା ପାଇଁ ଯେଉଁମାନେ ଫାଇଲ୍ କରିଥିଲେ ଅର୍ଦ୍ଧେନ୍ଦୁଙ୍କ ଉପରେ, ସେଇଟା କିନ୍ତୁ କରିବା ଉଚିତ ନୁହଁ। ଯଦି ବି ସେ କରିଛନ୍ତି, ସେଇଟା ଜନସାଧାରଣଙ୍କ ଉପରେ ହେଇଛି।
ଯୋଉ କୁହାଯାଉଛି ସୁପ୍ରିମକୋର୍ଟ ରାୟ ଦେଲେ ବ୍ୟକ୍ତିଗତ ଗୋଟେ ଏଇଟା ମତ ନେଇକି ଏଇ କାର୍ଯ୍ୟଟି କରାଯାଇଥିଲା, ଆ ଦେହରେ ବ୍ୟକ୍ତିଗତ ଆପଣଙ୍କୁ କ'ଣ ଲାଗୁଛି?
କିଛି ବ୍ୟକ୍ତିଗତ ନାହିଁ, କିଛି ସ୍ୱାର୍ଥ ନାହିଁ। ଅର୍ଦ୍ଧେନ୍ଦୁ ବାବୁଙ୍କ କିଛି ସ୍ୱାର୍ଥ ନାହିଁ। ସେ ଜଗନ୍ନାଥଙ୍କ ପାଇଁ କରିଛନ୍ତି, 4.5 କୋଟି ଜନତାଙ୍କ ପାଇଁ କରିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି, ଭାରତବାସୀଙ୍କ ପାଇଁ ମଧ୍ୟ କରିଛନ୍ତି। ଯାହା କରିଛନ୍ତି କିଛି ରାଜନୀତିକରଣ ଆଧାର ନାହିଁ, ରାଜନୀତିର ପ୍ରଶ୍ନ ଉଠୁନି ଏଥିରେ।
କୌଣସି ରାଜନୀତିକରଣ?
ସେ ଭଗବାନଙ୍କ ପାଇଁ, ସେ ଜଗନ୍ନାଥଙ୍କ ପାଇଁ ଯାହା ସେ କରିବା କଥା କରିଛନ୍ତି ଏବଂ ଲୋକମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି କରିଛନ୍ତି।
ସାର୍ ରାଜନୀତିକରଣ ପାଇଁ କରୁନାହାନ୍ତି ତ ଲାଗୁଛି କି ଆପଣଙ୍କୁ ଯୋଉ ରାଜ୍ୟରେ ଆମର ଏବେ ରାଜ୍ୟ ସରକାର ଯୋଉ ରହିଛନ୍ତି, ସେଭଳି କିଛି ରାଜନୀତି କରାଯାଇଛି କି?
ନା, ରାଜନୀତିର ପ୍ରଶ୍ନ ଉଠୁନି। ଏଠି ଜଗନ୍ନାଥଙ୍କ ପାଇଁ ଯାହା କରାଯାଉଛି। କିନ୍ତୁ ସୁପ୍ରିମକୋର୍ଟ ଯେଉଁ ପ୍ରକାର ତାଙ୍କ ଭିତରେ କିଛି ବୁଝାମଣାରେ କିଛି ଅଭାବ ରହିଛି ବା କେଉଁଠି ତ୍ରୁଟି ରହିଛି, ଯେଉଁଥିପାଇଁ ସେ ଜୋରିମାନା ଲକ୍ଷେ ଟଙ୍କା କରିଛନ୍ତି।
ଆପଣ ଜୋରିମାନା କେତେ ଦୂର ଗ୍ରହଣ କରୁଛନ୍ତି?
ଜୋରିମାନାଟାକୁ ମୁଁ ଗ୍ରହଣ କରୁନି ଏଇଥିପାଇଁ ଯେ ଏଇ ଜୋରିମାନାଟା ପ୍ରକୃତରେ ଅର୍ଦ୍ଧେନ୍ଦୁ ବାବୁଙ୍କ ଉପରେ ହେଇନି, ଜନସାଧାରଣଙ୍କ ଉପରେ ହେଇଛି।